କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ଗ୍ରାମ ପଞ୍ଚାୟତ ଶାନ୍ତିପଦର ମିନି ଷ୍ଟାଡିୟମ ଠାରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 14 ତାରିଖଠାରୁ ବ୍ଲକ ସ୍ତରୀୟ ବିଭିନ୍ନ ପଞ୍ଚାୟତର 16ଟି ଟିମ୍କୁ ନେଇ ଦୀର୍ଘଦିନ ଧରି ପଡ଼ା ସାଙ୍କୁଡ଼ିର ଯୁବକମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଲିଗ୍ ମ୍ୟାଚ୍ ଗୁଡ଼ିକରେ ବିଜେତା ଟିମ୍କୁ ନେଇ ନକଆଉଟ୍ ଏବଂ ସେମିଫାଇନାଲ ମ୍ୟାଚ୍ କରାଯାଇ ବିଜେତା ଟିମ୍କୁ ନେଇ ରବିବାର ଦିନ ଫାଇନାଲ ମ୍ୟାଚ୍ ଆୟୋଜିତ ଟିମ୍ ଏବଂ ଉସ୍କାଭାଟା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ପାଗ ଖରାପ ଥିବା ହେତୁ 20 ଓଭର ବଦଳରେ 10 ଓଭର ମ୍ୟାଚ୍ କରାଯାଇଥିଲା। ଏଥିରେ ପ୍ରଥମେ ଉସ୍କାଭାଟା ଟିମ୍ ବ୍ୟାଟିଂ କରି 10 ଓଭର ଖେଳି 83 ରନ୍ କରିଥିବା ବେଳେ ଫାଇନାଲ ମ୍ୟାଚ୍ର ଦ୍ୱିତୀୟ ଇନିଂସ ଆରମ୍ଭ ପୂର୍ବରୁ ବର୍ଷା ଆରମ୍ଭ ହୋଇଯାଇଥିବାରୁ ମ୍ୟାଚ୍ ଆଉ ହୋଇପାରିନଥିଲା। ଏହାପରେ ଉଭୟ ଟିମ୍ ନିଷ୍ପତ୍ତି କ୍ରମେ 2007 ମସିହା ଟି20 ବିଶ୍ୱକପ୍ ନିୟମ ପାଳନ କରି ଉଭୟ ଟିମ୍ର ତିନି ତିନି ଜଣ ବୋଲରଙ୍କୁ ନେଇ ହିଟ୍ ୱିକେଟ୍ ନେବା ପାଇଁ ନିଷ୍ପତ୍ତି କ୍ରମେ ପଡ଼ାସାଙ୍କୁଡ଼ି ଟିମ୍ର ତିନି ଜଣ ବୋଲରଙ୍କ ମଧ୍ୟରୁ ଦୁଇ ଜଣ ୱିକେଟ୍ ନେବାରେ ସକ୍ଷମ ହୋଇଥିବା ବେଳେ ଉସ୍କାଭାଟା ଟିମ୍ର ବୋଲରମାନେ କୌଣସି ୱିକେଟ୍ ନେଇପାରିନଥିଲେ। ତେଣୁ ଉକ୍ତ ନିୟମ ପାଳନ ମୁତାବକ ପଡ଼ାସାଙ୍କୁଡ଼ି ଟିମ୍ 2-0ରେ ବିଜେତା ହୋଇଥିବାରୁ ଟିମ୍କୁ ମୁଖ୍ୟ ଅତିଥି କୁମୁଦ ଚନ୍ଦ୍ର ସାଉନ୍ତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଆଶାୟୀ ପ୍ରାର୍ଥୀ, ଟ୍ରଫି ସହ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ପଡ଼ାସାଙ୍କୁଡ଼ି ଗ୍ରାମର ସଦା ହିକା, କାମେଶ୍ୱର ହିକା, ମହେନ୍ଦ୍ର ହିକା ପ୍ରମୁଖ ପରିଚାଳନା କରିଥିଲେ।
ଆକ୍ଚୁଆଲି ଆମର ଟିମ୍ ଅଛି ପଡ଼ାସାଙ୍କୁଡ଼ି ଟିମ୍ ବୋଲିକି, ସେଥିରେ 16ଟା ପିଲା ଅଛନ୍ତି। ସେଥିମଧ୍ୟରୁ ଆମେ ଅର୍ଗାନାଇଜ କରିଥିଲୁ। ଆଉ ଏଇଟା ଚାଲିଥିଲା 10 ଦିନରୁ 12 ଦିନ ଯାଇ ଚାଲିଥିଲା, ବଟ୍ ବର୍ଷା ପାଇଁ ସେମିତି ରହିଯାଇଥିଲା। ଆଉ ଆଜି ଫାଇନାଲ ଥିଲା। ଆଜି ଉସ୍କାବେଟା ଆଉ ଆମର ପଡ଼ାସାଙ୍କୁଡ଼ି ଯାଇଥିଲେ ଫାଇନାଲରେ। ଆଉ ବର୍ଷା ଯୋଗୁଁ ଅଧା ଫାର୍ଷ୍ଟ ମ୍ୟାଚ୍ ଖେଳିଲେ ଆମ ଉସ୍କା ପଡ଼ା ସାଙ୍କୁଡ଼ିର, ସେଥିରେ 82 ଟାର୍ଗେଟ ଥିଲା, ବଟ୍ ସେକେଣ୍ଡ ଇନିଂରେ ବର୍ଷା ହେଇଗଲା, ସେଥିପାଇଁ ବନ୍ଦ କରିଦେଲୁ। ଆଉ ସେଥିମଧ୍ୟରୁ ତିନିଟା ଲେଖେ ବୋଲିଂ କରିଥିଲେ, ସେଥିମଧ୍ୟରୁ ତିନିଟା ମଧ୍ୟରୁ ଦୁଇଟା ଷ୍ଟମ୍ପକୁ ବଜେଇଥିଲେ ଆମ ପଡ଼ା ସାଙ୍କୁଡ଼ିରେ, ସେଥିପାଇଁ ତାଙ୍କମାନଙ୍କୁ ୱିନର ଦିଆହେଇଛି। ଆକ୍ଚୁଆଲି ଆମ ଅଞ୍ଚଳରେ ଏଇ ଯେଉଁ ଆମ ପଞ୍ଚାୟତ କହିବା କି ଆମ ବ୍ଲକ କହିବା, ସେଥିମଧ୍ୟରୁ ବହୁତ ଭଲ ଭଲ ପ୍ଲେୟାର ମାନେ ଅଛନ୍ତି, ଯେଉଁଟାକି ଖେଳୁଛନ୍ତି, କିନ୍ତୁ ଆଗକୁ ଯାଇପାରୁନାହାନ୍ତି, because ତାଙ୍କର ମନି ପାୱାର ବି କମ୍ ଥାଇପାରେ କି ଷ୍ଟାଡିୟମ ମାନେ ଖେଳିବା ପାଇଁ ବୋଲି ତାଙ୍କର ଇଏ ପ୍ରୋବ୍ଲେମ୍ ଥାଇପାରେ। ଆଉ ଛୋଟ ଛୋଟ ଫିଲ୍ଡରେ ଖେଳୁଛନ୍ତି, କିନ୍ତୁ ଏଇଭଳିଆ ଫିଲ୍ଡ ବି ଅଛି, ଏଇଟା ବି କମ୍ପ୍ଲିଟ୍ ହେଇନି। ଆଉ ଏ ଯେଉଁ କମ୍ପ୍ଲିଟ୍ ଯଦି ହବ ତ ବହୁତ ମାନେ ଆମ ପଞ୍ଚାୟତର ବହୁତ ପିଲା ବି ବାହାରି ପାରିବେ, ସେମିତି ଖେଳିବେ।
ଆଚ୍ଛା, ମୋଟାମୋଟି କହିବାକୁ ଗଲେ ଆପଣ ଯୋଉ କହୁଛନ୍ତି
ପିଲାମାନେ ସବୁ ଅଛନ୍ତି, ତାଙ୍କର ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଗେମ୍ରେ ଯାକ ଇଣ୍ଟରେଷ୍ଟ ଅଛି। ସେଥିମଧ୍ୟରୁ ସିଜନ୍ ୱାଇଜ୍ ଖେଳୁଛନ୍ତି, ତ କିଏ ତ କ୍ରିକେଟ ଖେଳୁଛନ୍ତି, କିଏ ଫୁଟବଲ ଖେଳୁଛନ୍ତି, କିଏ ଭଲିବଲ ଖେଳୁଛନ୍ତି। ସେଇଥିପାଇଁ ମାନେ ଏଇ ସିଜନଟା ଥିଲା କ୍ରିକେଟ ପାଇଁ, ଆଉ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା କରାହେଇଥିଲା ପଡ଼ାସାଙ୍କୁଡ଼ି ତରଫରୁ। ଆଉ ଯେମିତିକି ପିଲାମାନେ ଭଲ ଖେଳିବେ, ସେଥିରେ ଯୋଉ ଭଲରେ ଯଦି ଯିଏ ଖେଳିବ ତାଙ୍କମାନଙ୍କୁ ସିଲେକ୍ସନ୍ କରିକି ଯଦି ବା ଇଏ ଡିଷ୍ଟ୍ରିକ୍ଟ ଲେବୁଲରେ ହୁଏ, ସେଥିମଧ୍ୟ ଯିଏକି ଆମେ ପାର୍ଟିସିପେଟ୍ କରିପାରିବୁ, ସେଇଥିପାଇଁ ବୋଲିକି ଏଇଟା ଅର୍ଗାନାଇଜ କରାହେଇଥିଲା।
Thank you.
ଆଜି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ପଡ଼ାସାଙ୍କୁଡ଼ି ଟିମ୍ ଦ୍ୱାରା ଆୟୋଜିତ ହୋଇଥିଲା। ଏଠି ବ୍ଲକ ଲେଭେଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହା 8 ଦିନ ଚାଲିଥିଲା। ସେଥିମଧ୍ୟରୁ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି। ଆଜି ଲାଷ୍ଟ ଦିନରେ ଟିକେ ବର୍ଷା ହେଇଗଲା। ବର୍ଷାରୁ ତେଣୁ ଆଜି ଶେଷ ଦିନରେ ଖେଳଟା ଟିକେ ବିଳମ୍ବିତ ହୋଇଥିଲା। ତେଣୁ ଆଜି ସୁପର ଓଭରରେ ପଡ଼ାସାଙ୍କୁଡ଼ି ଟିମ୍ ବିଜୟ ଲାଭ କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏହି ଖେଳ ପାଇଁ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଖେଳପ୍ରେମୀମାନଙ୍କୁ, ଆମର ଯୁବକ ସମାଜମାନଙ୍କୁ ଯେମିତି ଉତ୍ସାହିତ କରୁଛନ୍ତି, ଆଉ ଯାହାକି ଆମ ପ୍ରତ୍ୟେକ ଜିଲ୍ଲା ଲେଭେଲରେ ଗୋଟେ ଗୋଟେ ଷ୍ଟାଡିୟମ ମଧ୍ୟ ତିଆରି ହେଇଛି, ତାପରେ ପରେ ବ୍ଲକ ଲେଭେଲରେ ହେବ ଏବଂ ଆଗାମୀ ଦିନରେ ଏଇ ଖେଳ ପଡ଼ିଆଟିକୁ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଏଇ ଖେଳ ପଡ଼ିଆର ଆରମ୍ଭ ହୋଇଥିଲା। ଆମର ପୁରୁଷୋତ୍ତମ ବିଷୟଙ୍କ ଠାରୁ ଦାନାର୍ଥେ ଏଇ ଖେଳ ତିଆରି ହେଇଥିଲା। ଏହା ବି ଅସମ୍ପୂର୍ଣ୍ଣ ହେଇକି ଅଛି। ଆଗାମୀ ଦିନରେ ଏଇଟା ବି କେମିତି ସମ୍ପୂର୍ଣ୍ଣ କରିବୁ ଏବଂ ଏଇ ଖେଳ ପଡ଼ିଆରେ ଆଗାମୀ ଦିନରେ ବ୍ଲକ ଲେଭେଲ ଓ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ ମଧ୍ୟ ଖେଳ କେମିତି ଏଠାରେ କରାଯାଇପାରିବ, ସେଟା ପାଇଁ ଦୃଷ୍ଟି ଦେବୁ। ଏହା ହିଁ ଆମର ଆଗାମୀ ଯୁବଗୋଷ୍ଠୀମାନଙ୍କୁ ମୋର ଆହ୍ୱାନ ଏବଂ ତାଙ୍କର ଉଦ୍ଦୀପନା ଦେବାକୁ, ଉତ୍ସାହ ଦେବାକୁ ଚାହୁଁଛି।
କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।